କଳି କାଳ ଜ୍ଞାନ ରହିବନି, ମୁନି ହେବେ ବାଟ ବଣା। ହରିନାମ ଯେଉଁ ଅମି ଅମୃତ, ବେଳହୁଁ କର ଠିକଣା। କହିଲେ ଘୋର କଳିକାଳ, ଏଠି ଜ୍ଞାନ ରହିବନି। ଇଏ ସାଧୁ ସନ୍ଥ ମୁନି ବିଜ୍ଞାନୀ ସମସ୍ତେ ବାଟ ବଣା ହେଇଯିବେ। ଯେତେବେଳେ ସବୁ ବାଟ ବଣା ହେଇଯିବେ, ଏଠି ଅନ୍ଧାର ଘଟିବ, ସବୁ ପ୍ରକାର ଅନ୍ଧାର ଘଟି ଆସିବ, ମହାଭୟ ସୃଷ୍ଟି ହେବ। ତେଣୁ ଏଇ ଯେଉଁ ମହାଭୟ ସୃଷ୍ଟି ହେବ, ଭୈରବୀ ଡାକିବ, ଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଅଗ୍ନି ବରଷା ହେବ, କୋଠା ଟିଣ ଦସ୍ତା ଛପର ଜଳିବ, ପାଉଁଶ ହେବ। ତେଣୁ ଆଗାମୀ ଦିନ ଆସୁଛି। ଏ କଥା ମୁଁ କହୁନି, ମାଳିକା କହିଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭବିଷ୍ୟତ ଦ୍ରଷ୍ଟା ଭେଙ୍ଗା ମଧ୍ୟ କହିଛନ୍ତି। ତେଣୁ ଭବିଷ୍ୟତ କଥା ମହମ୍ମଦ ମଧ୍ୟ କହିଛନ୍ତି ତାଙ୍କ କୋରାନରେ। ତେଣୁ ପୃଥିବୀ ଦିନେ ଜଳିବ, ଜଳିବ। ହେଲେ ମୋ ଗ୍ରନ୍ଥକୁ ପଢ଼ି ଥୋକେ ଜ୍ଞାନୀ ହୋଇଥିବେ, ଇଏ 3 ଟଙ୍କା 8 ଅଣା ମୁହଁରେ କହିବେ। କହିଲେ ବାରଣ ବେଳ ଆସିବ, ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକାଏ ଜ୍ଞାନୀ ହେଇଯିବେ। ଆପଣମାନେ ଦେଖୁଥିବେ ବହୁତ ନବାକ୍ଷରୀ, 11 ଅକ୍ଷରୀ, 14 ଅକ୍ଷରୀ, 16 ଅକ୍ଷରରେ ବହୁତ ପଦ୍ୟାବଳୀ ଲେଖି ତାକୁ ମାଳିକାର ନାଁ ଦେଇସାରିଲେଣି। ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ବୁଝିବେନି, କର୍ମକାଣ୍ଡେ ହେବେ ଲୀନ। ଜୟ ଜଗନ୍ନାଥ। ଏଠି କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ଧନରେ ନାମ ଗାଇବେ ଅନେକ, ମୋ କୋଠ ଧନ ଗୁଡ଼ା ମୁକୁଳା ହେବ, ଅନ୍ଧ ପାଖେ ଦୀପ ରଖ। ଏ କଳି ଯୁଗରେ ଏଇ ଯେଉଁ ଯୁଗ ଚାଲିଛି, ଇଏ ଯୁଗ କହୁନାହିଁ ପ୍ରାଣୀ ଏ କରିବେ, ଯୁଗ ଜମା କହୁନି ଏ କଥା, ପ୍ରାଣୀ ଏ କରିବେ, ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଈ ବୁଲିବେ ଥଟ୍ଟାରେ। କେହି ଅଚ୍ୟୁତ କଥାକୁ ମାନିବେନି, ଥଟ୍ଟା ତାମସାରେ ଗାଇ ଗାଇ ବୁଲିବେ, ଯେମିତି ବର୍ତ୍ତମାନ ପ୍ରଚାର ପ୍ରସାର ହେଉଛି ମାଳିକା। ତେଣୁ ବେଦଶାସ୍ତ୍ର ପଢ଼ିକିନି ବହୁତ ଜ୍ଞାନୀ ଅଛନ୍ତି, ଇଏ ଅର୍ଥ ଅର୍ଥାନ୍ତରେ ଥିବ, ନାନା ଜାତି ନାନା ତିଳକ କରିବେ, ଏଠି ଗୁରୁ ଧର୍ମ ନାଶ ଯିବ। ବହୁତ ମାଳିକା ଆଲୋଚନା ହେଉଛି, ବହୁତ କମେଣ୍ଟ ଲେଖା ହେଉଛି, ବହୁତ କମେଣ୍ଟରେ ଶୁଣିବାକୁ ମିଳୁଛି, ବହୁତ କଥା ଦେଖିବାକୁ ମିଳୁଛି, ହେଲେ ଏଠି ପରିବର୍ତ୍ତନ ହେଉ ନାହିଁ। ଏଠି ଗୁରୁଙ୍କର ପରିବର୍ତ୍ତନ ନାହିଁ କି ଶିଷ୍ୟଙ୍କର ପରିବର୍ତ୍ତନ ନାହିଁ। ଏଠି ଗୋଟେ ଗୁରୁଠାରୁ ଦୀକ୍ଷା ନେଇକିନି ଶିଷ୍ୟ ଯାଇ ଆଉ ଜଣେ ଗୁରୁ ଗ୍ରହଣ କଲେଣି। ତେଣୁ ସେ ଗୁରୁ ଶିଷ୍ୟଙ୍କୁ ଛାଡ଼ିକିନି ସେ ଆଉ ଗୁଡ଼ିଏ ଶିଷ୍ୟ ଆରମ୍ଭ କଲେଣି। ତେଣୁ ଇଏ ହେଉଛି କ'ଣ ନା, ଇଏ ଘର ଭଙ୍ଗା ପ୍ରାଣୀ ଥକାଏ ହୋଇବେ ଫନ୍ଦା ଫିକରରେ ମାତି। ଇଏ ବହୁତ ଘର ଭଙ୍ଗା ପ୍ରାଣୀ ବାହାରିବେ। ଯେମିତି ଆମର ଗାଁ ଗାଉଁଲିରେ ଅନେକ ଚୁଗୁଲିଆ ବଗୁଲିଆ ମିଶିକିନି ଘର ଭାଙ୍ଗନ୍ତି, ସେମିତି ଇଏ ଗୁରୁ ଗୋଷ୍ଠୀକି ଭାଙ୍ଗିବା ପାଇଁକି ଇଏ ମଧ୍ୟ ବହୁତ ଗୁଡ଼ିଏ ମାୟାବୀ ଆସିଛନ୍ତି। ଏ ଯେଉଁ ମାୟାବୀ ଆସିଛନ୍ତି, ଏ ମାୟାବୀ ମାନେ ସବୁ ଏ ମାୟାରେ ବୁଲିକିନି ଇଏ କେବଳ ଫନ୍ଦା ଫିକର କରି ରୋଜଗାର କରି ବଞ୍ଚିବା ପାଇଁକି ବାଟ ତିଆରି କରିଛନ୍ତି। ତେଣୁ ଇଏ ଶସ୍ତା ବାଟରେ କେମିତି ରୋଜଗାର କରିକିନି ଠକାଠକି କରିକିରି ବଞ୍ଚିକିନି ଏହି ପ୍ରକାର କ୍ରିୟା କରିବା, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାହିଁକି ନା ଆପଣମାନେ ଦେଖିବେ, ଇଏ ଯେଉଁ ମାୟାବୀ ସାଧୁ ବର୍ତ୍ତମାନ ବହୁତ ବନ୍ଧା ହେଉଛନ୍ତି, ବହୁତ ବନ୍ଧା ହେଉଛନ୍ତି। କେମିତି ବନ୍ଧା ହେଉଛନ୍ତି ନା ସେମାନଙ୍କର କିଛି ନାହିଁ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଶୁଣୁଥିଲି, ଜଣେ ଭଦ୍ର ବ୍ୟକ୍ତି ପଚାରୁଛନ୍ତି, କହିଲେ ବାବା ଆପଣ ତ ବାବା ହେଇଛନ୍ତି, ସାଧୁ ହେଇଛନ୍ତି, ଗାୟତ୍ରୀ ତତ୍ତ୍ୱ ଉପରେ କ'ଣ ଟିକେ କହିଲେ, ଗାୟତ୍ରୀ ମନ୍ତ୍ର କ'ଣ ଟିକେ କହିଲେ। ନା ସେଗୁଡ଼ା କ'ଣ, ସେଗୁଡ଼ା କ'ଣ ଆମେ ଜାଣିଛୁ, ସେଗୁଡ଼ା କ'ଣ ଆମକୁ ପଚାରୁଛ, ଆରେ ତୁମେ ତ କିଛି ଜାଣିନ। ତେଣୁ ତାହେଲେ ସାଧୁର କର୍ମ କ'ଣ, ସାଧୁର ଧର୍ମ କ'ଣ, ସାଧୁର ଆଚାର କ'ଣ, ସାଧୁର ବିଚାର କ'ଣ, ସାଧୁର ବ୍ୟବହାର କ'ଣ? ତେଣୁ ଏଇ ଯେଉଁ କଥା ସବୁ ରହିଛି। ତେଣୁ ପରମ୍ପରା ଛାଡ଼ି ଲୋକ ଯିବେ ଏଣେ ତେଣେ, ବାଟ ନ ପାଇ ଅଚ୍ୟୁତ ବୁଲେ ମାୟା ବଣେ। ତେଣୁ ଇଏ ମହାପୁରୁଷଙ୍କ କଥା କେହି ମାନିବେନି, କେହି ବୁଝିବେନି, କେହି କରିବେନି। ତେଣୁ ଇଏ କଳି ଯୁଗରେ ଏଇ ପ୍ରକାର କ୍ରିୟା ଧରି ସାଧୁସନ୍ଥମାନେ କେବଳ ସମାଜକୁ ଲୁଟୁପାଟ କରୁଥିବେ। ତେଣୁ ମହାପୁରୁଷ କହିଲେ ଗୋଟେ କଥା, କହିଲେ ରାମରେ।
ଗୋଟେ କଥା କହିଲେ, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟେ ଘୋଷିବୁ। କହିଲେ ପୁଅ, ସ୍ତ୍ରୀ, ବନ୍ଧୁ ଏମାନଙ୍କୁ ଦୁଃଖ କରିକିନି ପୋଷିବୁ, କଷ୍ଟ କରିକିନି ପୋଷିବୁ, ମଜୁରୀ ଲାଗି ପୋଷିବୁ, କିନ୍ତୁ ମୋ ନାଁକୁ ଏକା ହୃଦୟରେ ସଦାସର୍ବଦା ଘୋଷୁଥିବୁ। ତେଣୁ ଏଠି ବର୍ତ୍ତମାନ ଦେଖାଗଲାଣି ବହୁତ ସାଧୁସନ୍ଥ ମଠ ବାଡ଼ି ଦେଖିବାକୁ ଗଲେ, ଆପଣମାନେ ଯାଇ ବୁଲି ବୁଲି ଦେଖିବେ, ସେଠି ଆଉ ନାମ କରିବାକୁ ବାବାଙ୍କୁ ବେଳ ନାହିଁ। ତେଣୁ ମୋବାଇଲ ଫୋନ୍ ହାଏ ହାଏ, ସବୁବେଳେ ଫୋନ୍ ଚାଲିଲା। ଏପଟରେ ବିଭିନ୍ନ ପ୍ରକାର ବେଶଭୂଷା ହେଇକିନି କେଉଁଠି କାହାକୁ ଠକିବା, କାହାଠୁ କିଛି ଆଣିବା, ତା'ର ଏ କାମ କରିଦେବା, ଆର ସେ କାମ କରିଦେବା, ତା ଘରେ ଗୋଟେ ପୂଜା କରିଦେବା, କାହାର ଧନ ଲୁଟ୍ କରିବା, କାହାର ସୁନା ଲୁଟ୍ କରିବା, କାହାର ଟଙ୍କା ଲୁଟପାଟ କରିବା, ଏହି ପ୍ରକାର ବ୍ୟବସାୟରେ ଏ ମାୟାବୀ ଥୋଡ଼ାଏ ଲାଗିଯାଇଛନ୍ତି। ଏ ମାୟାବୀ ଥୋଡ଼ାଏ ଲାଗିଲା ବେଳକୁ ଅଲଗା ଅଲଗା ସମ୍ପ୍ରଦାୟର ବ୍ୟକ୍ତି ମଧ୍ୟ ସେମାନେ ଏ ଶସ୍ତା ବାଟକୁ ଦେଖିକିନି ଓଡ଼ିଶାକୁ ପଶି ଆସିଛନ୍ତି। ତେଣୁ ଓଡ଼ିଶା ତ ଶସ୍ତା ନା, ସବୁ ଯୁଗରେ ଓଡ଼ିଶାକୁ ଆସିଛନ୍ତି ଧର୍ମ ପ୍ରଚାରକମାନେ। ଖ୍ରୀଷ୍ଟ ଆସିଥିଲେ, ବୌଦ୍ଧ ଆସିଥିଲେ, ତେଣୁ ଜୈନ ମଧ୍ୟ ଆସିଥିଲେ। ତେଣୁ ଯେଉଁ କଥା ଇଏ ଦେଖା ଶିଖା ଓଡ଼ିଶା ଯାହା ଚାଲିଛି। ତେଣୁ ମହାପୁରୁଷ କହିଲେ, ଏଠି ଶୁଣାଶୁଣି ଭାବେ ଗୁରୁ ହୋଇଯିବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ଏଠି ସମ୍ପ୍ରଦାୟର ଜ୍ଞାନ ନାହିଁ। ଇଏ ଶୁଣାଶୁଣି ଭାବେ ଅନେକ ଗୁରୁ ବାହାରିବେ। ଇଏ ଗୁରୁ ଗୁଡ଼ିଏ ବାହାରିକିନି ଇଏ କ'ଣ କରିବେ ନା ନିଜସ୍ୱ କର୍ମ କରି କରି ଚାଲିବେ। ଥୋକାଏ ମାଳିକା କହିବେ। ମହାପୁରୁଷ କହିଲେ, ମୋ ଗ୍ରନ୍ଥକୁ ପଢ଼ି ଥୋକେ ଜ୍ଞାନୀ ହୋଇଥିବେ, ଇଏ 3 ଟଙ୍କା 8 ଅଣା ମୁହଁରେ କହିବେ। କହିଲେ ବାରଣ ବେଳ ଆସିବ, ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକାଏ ଜ୍ଞାନୀ ହେଇଯିବେ। ଆପଣମାନେ ଦେଖୁଥିବେ ବହୁତ ନବାକ୍ଷରୀ, 11 ଅକ୍ଷରୀ, 14 ଅକ୍ଷରୀ, 16 ଅକ୍ଷରରେ ବହୁତ ପଦ୍ୟାବଳୀ ଲେଖି ତାକୁ ମାଳିକାର ନାଁ ଦେଇସାରିଲେଣି। କିନ୍ତୁ ପ୍ରକୃତ ମାଳିକା ଯିଏ, ସିଏ କେଉଁଠି ଲୁଚି ଯାଇଛି, ତାହା ଏପର୍ଯ୍ୟନ୍ତ ଆସିପାରୁନି ଲୋକଲୋଚନକୁ। ଆଉ ଯଦି କେହି ଆସୁଛନ୍ତି, ସେ ଚ୍ୟାନେଲକୁ ଅଲଗା ଚ୍ୟାନେଲ ବାଲା କ'ଣ କରୁଛନ୍ତି ନା କିଏ ଷ୍ଟ୍ରାଇକ୍ ମାରିବା ଆରମ୍ଭ କରୁଛି ତ କିଏ ରିପୋର୍ଟ ମାରିବା ଆରମ୍ଭ କରୁଛି। ତେଣୁ ଏଇ ପ୍ରକାର କଥା ହେଇ ହେଇ ଚାଲିଛି ଏ ସମାଜରେ। ହେ ସଜ୍ଜନ, ତେଣୁ ଏ ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ ମର୍ତ୍ତ୍ୟକୁ ଆସିବେ ଆଉ ଧର୍ମର ରକ୍ଷା କରିବେ, ଆଉ ମାଳିକାର ପ୍ରଚାର ପ୍ରସାର ନିଶ୍ଚିନ୍ତ ଭାବରେ ବହୁଳ ପରିମାଣର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଅଭୟ ପଞ୍ଜର ମହିମା ମଞ୍ଜର ମହିମା କେ କହିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିଲେନି, ଆସିବେଟେ ମର୍ତ୍ତ୍ୟପୁରୀ। ତେଣୁ ସେ ମର୍ତ୍ତ୍ୟକୁ ଆସିବେ। ଏଇ ଯେଉଁ ବ୍ରହ୍ମା ଯାହାକୁ ଚାରି ଯୁଗରେ ଚିହ୍ନି ପାରିନାହାନ୍ତି, ଜାଣିପାରିନାହାନ୍ତି, ଶେଷକୁ ଜାଣିଛନ୍ତି, କିନ୍ତୁ ଏଠି ଆରମ୍ଭରେ ଜାଣିପାରିବେନି କି ଶେଷକୁ ମଧ୍ୟ ଜାଣିପାରିବେ ନାହିଁ। ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ବୁଝିବେନି, କର୍ମକାଣ୍ଡେ ହେବେ ଲୀନ। ତେଣୁ ଯାହା ହଉ, ଏଇ ଯେଉଁ ଚଉଦିଗ ବାବୁ ଅନ୍ଧାର ଘୋଟିବ, ଆଜି ଅନ୍ଧାର ହେଇଗଲାଣି। ତେଣୁ ଏ ଯେଉଁ ଅନ୍ଧାର ଘୋଟିବ, ବୁଦ୍ଧି ବାଟ ନ ଆସିବ, କ'ଣ ନା ବୁଦ୍ଧି ବାଟ ନ ଆସିବ, ଏଠି ଠିକଣା ନଥିବ, କାହାରି ଠିକଣା ନଥିବ, କାହାରି ବୁଦ୍ଧି ବାଟ ଆସିବ ନାହିଁ। ତେଣୁ ଏଠି ଘୋର କଳି କାଳ, ଜ୍ଞାନ ରହିବନି, ମୁନି ହେବେ ବାଟ ବଣା, ହରିନାମ ଯେଉଁ ଅମୀୟ ଅମୃତ, ବେଳହୁଁ କର ଠିକଣା। କହିଲେ ଘୋର କଳିକାଳ, ଏଠି ଜ୍ଞାନ ରହିବନି। ଇଏ ସାଧୁ ସନ୍ଥ ମୁନି ବିଜ୍ଞାନୀ ସମସ୍ତେ ବାଟ ବଣା ହେଇଯିବେ। ଯେତେବେଳେ ସବୁ ବାଟ ବଣା ହେଇଯିବେ, ଏଠି ଅନ୍ଧାର ଘୋଟିବ, ସବୁ ପ୍ରକାର ଅନ୍ଧାର ଘୋଟି ଆସିବ। ତେଣୁ ପୂର୍ବ କଥା ଯେଉଁ କଥା କହିଲେ, ମହାଭୟ ସୃଷ୍ଟି ହେବ।
ତେଣୁ ଏଇ ଯେଉଁ ମହାଭୟ ସୃଷ୍ଟି ହେବ, ଭୈରବୀ ଡାକିବ। ତେଣୁ ଆଗ ଏପିସୋଡ଼ରେ ମଧ୍ୟ କହିଛି, ଏବେ ମଧ୍ୟ ସେଇ କଥା କହୁଛି। ଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଅଗ୍ନି ବରଷା ହେବ, କୋଠା ଟିଣ ଦସ୍ତା ଛପର ଜଳିବ, ପାଉଁଶ ହେବ। ତେଣୁ ଆଗାମୀ ଦିନ ଆସୁଛି। ଏ କଥା ମୁଁ କହୁନି, ମାଳିକା କହିଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭବିଷ୍ୟତ ଦ୍ରଷ୍ଟା ଭେଙ୍ଗା ମଧ୍ୟ କହିଛନ୍ତି। ତେଣୁ ଭବିଷ୍ୟତ କଥା ମହମ୍ମଦ ମଧ୍ୟ କହିଛନ୍ତି ତାଙ୍କ କୋରାନରେ। ତେଣୁ ପୃଥିବୀ ଦିନେ ଜଳିବ, ଜଳିବ, ମହାଭୟଙ୍କର ହେଇ ଜଳିବ। ତେଣୁ ଜଳିକିନି ଏ ମାଟି ସବୁ ଲାଲ ବର୍ଣ୍ଣ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି ଚନ୍ଦ୍ରଙ୍କର ଉଦୟ ବର୍ଣ୍ଣ, ସୂର୍ଯ୍ୟଙ୍କର ଉଦୟ ବର୍ଣ୍ଣ, ପୃଥିବୀର ବର୍ଣ୍ଣ ସେଇ ରଙ୍ଗିମା ଆକାର ହେଇଯିବ। ତେଣୁ ପୃଥିବୀ ଦିଶିବ ରଙ୍ଗିମା ଆକାର, ଜାଣିମୁ ସେଦିନ ହେବ ଛିନ୍ନ ଛତ୍ର। ତେଣୁ ଆଗାମୀ ଦିନ ଆସୁଛି ହେ ସଜ୍ଜନ, ଆପଣମାନେ ଅପେକ୍ଷା କରିଥାନ୍ତୁ ଦେଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ। କିନ୍ତୁ ବାଟ ଧରି ଏବେଠାରୁ ସଜାଗ ହେଇଯାଆନ୍ତୁ। ଡାକି ଡାକି କହେ ନେମାଳ ବାବା। ତେଣୁ ସଜାଗ ଯଦି ନ ହେବେ, ତାହେଲେ ସେ ଅସୁବିଧାରେ, ସେ ଖାଲ ଖମାରେ ଆପଣମାନେ ହିଁ ପଡ଼ିଯିବେ। ଜୟ ଜଗନ୍ନାଥ, ଆନନ୍ଦକନ୍ଦ ଭଗବାନ କି।